ଟଙ୍କା ପଇସାରେ କିଏ ତ ସଂସାରେ ହୁଏ ଧନୀ, ଭଣ୍ଡାର ସମ୍ପତ୍ତି ଥାଏ ତ ସେହି ଧନୀର ପୁଣି। ଗାଡ଼ି ମଟର ଯେ ଆବର, ସୁନା ରୂପା ତ କେତେ, ଅଚଳାଚଳ ଯେ ସମ୍ପତ୍ତି ଥାଏ ଯାହାକୁ ଯେତେ। ସମ୍ମାନକୁ ଧନ ଭାବିକି କିଏ ହୁଅଇ ଧନୀ, ସନ୍ତାନକୁ ଧନ ଭାବିକି ଛାତି ପିଟେ କେ ପୁଣି। ବିଦ୍ୟାଧନ ପରା ସବୁଠୁ ମୂଲ୍ୟବାନ ଯେ ଧନ, ପ୍ରମାଣ ଦେଇଛି ଏ ଶାସ୍ତ୍ର ଆଉ ଏହି ପୁରାଣ। ବାଦ୍ୟ କଳା ବିଦ୍ୟା ଧନରେ ଅଛନ୍ତି ଜଣେ ଧନୀ, ଧନୀ ରାମ ଖରା ଅଟଇ ତାଙ୍କର ନାମ ପୁଣି। ପିତା ମଙ୍ଗନିଆ ଖରା ଯେ ମା ନାମ ଇନ୍ଦୁମତୀ, ଗ୍ରାମ ବନ୍ଧା ଗାଁ ଅଛଇ କଳାହାଣ୍ଡିରେ ଖ୍ୟାତି। ତବଲା ବାଦକ ଜଣେ ସେ ଯୁବକୁଳ ସୌରଭ, କଳାହାଣ୍ଡି କଳା ମାଟିର ନିଶ୍ଚେ ଗର୍ବ ଗୌରବ। ନାଟକ ଭଜନ ସନ୍ଧ୍ୟାରେ ସଙ୍ଗୀତ କାର୍ଯ୍ୟକ୍ରମେ କଳା ପ୍ରଦର୍ଶନ କରନ୍ତି ଆହା କି ମନୋରମେ। ପ୍ରଥମେ ଆରମ୍ଭ କଲେ ଯେ ବନ୍ଧା ଗାଁ ନାଟକରେ, ତିଲ ଯୋଡ଼ି ଡୁମେର ବାହାଳ ବାଗ ବାହାଲ ତାପରେ। ଏବେ ତେନ୍ତୁଲିଆ ପଡ଼ାରେ ସଙ୍ଗୀତ ବିଭାଗର ରିଦିମ ମାଷ୍ଟର ଅଟନ୍ତି ସିଏ ଉଚ୍ଚ କୋଟିର। ତାଙ୍କ କଳା ପ୍ରଦର୍ଶନରେ ବଢ଼େ କଳାର ମାନ, କଳା ଜଗତରେ ପାନ୍ତି ସିଏ ସ୍ୱତନ୍ତ୍ର ସ୍ଥାନ। ସଂକ୍ଷିପ୍ତରେ ପରିଚୟ ମୁଁ ଦେଲି ଏବେ ତାଙ୍କର, ଦୋଷ ଥିଲେ କ୍ଷମା କରିବ ଭାସେ ରୋହିତ ଛାର। ଦୋଷ ଥିଲେ କ୍ଷମା କରିବ ଭାସେ ରୋହିତ ଛାର।